Hello guys, welcome back to my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ମୁଁ ଏବେ ପଳେଇ ଆସିଛି ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ, ଯେଉଁଟା ଆମ ଘରଠୁ ମିନିମମ୍ 5 କିଲୋମିଟର ଦୂରରେ ଅଛି। ତ ମୁଁ ଆଜି ବାରିପଦା ଗଲାବେଳେ ମାଆଙ୍କୁ ଦର୍ଶନ କରି ଯିବି ବୋଲି ଭାବିଲି। ତ ସେଥିପାଇଁ ଫଟାଫଟ ପଳେଇ ଆସିଥିଲି, ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ ପାଖକୁ ପଳେଇ ଆସିଥିଲି। ତ ଚାଲନ୍ତୁ ଏବେ ଦେଖିବା ଏବେ।
ମୁଁ ଏବେ ପହଞ୍ଚିଛି ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ ପାଖରେ ପହଞ୍ଚିଯାଇଛି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମା ରାମଚଣ୍ଡୀଙ୍କର ଏଇଟା ଗେଟ୍, ଏଇଟା ଏଣ୍ଟ୍ରି ପଟ ଗେଟ୍ ଏଇଟା। ତ ଆପଣମାନେ ଦେଖନ୍ତୁ, ମା ରାମଚଣ୍ଡୀ ବହୁତ ପ୍ରତ୍ୟକ୍ଷ ଠାକୁର ଆମ ଦେବୀ। ଏପଟ କୋଣାର୍କ ଏରିଆରେ ବହୁତ ପ୍ରତ୍ୟକ୍ଷ ଠାକୁର ଦେବୀ ମା ଇଏ। ତ ମା ରାମଚଣ୍ଡୀଙ୍କର ବହୁତ ନାଁ ଅଛି ସଂସାରରେ, ତାଙ୍କର ବହୁତ ମହିମା ବି ଅଛି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ମାଆଙ୍କ ପାଖରେ ଦର୍ଶନ କରନ୍ତୁ, ପରିବାରମାନଙ୍କ ସହିତ ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଥିଲି। ତ ଏଣ୍ଟ୍ରି କରିସାରିଲା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଛୋଟ ଧାଡ଼ି ଲାଗିଥିଲା, ତ ଧାଡ଼ିରେ ଯାଇଥିଲି। ତ ଦେଖିପାରୁଥିବେ, ଏବେ ମାଆଙ୍କୁ ଆପଣ ଦେଖିପାରୁଥିବେ। ମା ଏଇଠି ସବୁବେଳେ ପୂଜା ପାଇଥାନ୍ତି ପ୍ରତ୍ୟେକ ଦିନ। ଝଡ଼, ବର୍ଷା, ଶୀତ ଯାହା ବି ହେଇଯାଉ, କିନ୍ତୁ ମା ଏଠି ନିଶ୍ଚିନ୍ତ ପୂଜା ପାଇଥାନ୍ତି। ତ ଆମେ ଫଟାଫଟ ମାଆଙ୍କୁ ଦର୍ଶନ କରି ଆମେ ବାହାରି ଯାଇଥିଲୁ ହେରି। ତ ତାପରେ ଭାଇନା ଯିଏ ଆମକୁ ପ୍ରସାଦ ଦେଇଦେଲେ, ତ ପ୍ରସାଦ ଆମେ ଖାଇ ଦେଇଥିଲୁ। ଗୋଟେ ଖାଇସାରିଲା ପରେ ଆମେ ମାଆଙ୍କ ପଛପଟକୁ, ଯେଉଁଟା ଚନ୍ଦ୍ରଭାଗା ନଦୀ ବୋଲି କୁହାଯାଏ, ତ ସେ ଜାଗାକୁ ଆମେ ଯାଇଥିଲୁ। ତ ଏଠି ଆମେ ଦେଖିପାରୁଥିବେ, 10 ଦେବୀ ଏଠି ପୂଜା ପାଉଛନ୍ତି। ମାଆଙ୍କ ପାଖରେ 10 ଦେବୀ ପୂଜା ପାଉଛନ୍ତି, କାଳୀ, ଭୈରବୀ, ତାରିଣୀ।
ମୁଁ ଏବେ ସାଙ୍ଗମାନେ ଅଛି ଆମର ରାମଚଣ୍ଡୀ ମନ୍ଦିର ପଛପଟେ ଏବେ ଅଛି। ତ ଆପଣମାନେ ଦେଖିପାରୁଥିବେ, ରାମଚଣ୍ଡୀ ମନ୍ଦିର ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ମୁଁ 3 ବର୍ଷ ତଳେ ଆସିଥିଲି, 3-4 ବର୍ଷ ତଳେ ଆସିଥିଲି। ତ ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି ଏ ଜାଗାରେ। ମାନେ ଭଲ ଭଲ ଗଛପତ୍ର ଲାଗିଯାଇଛି। ତାପରେ ଗଭର୍ଣ୍ଣମେଣ୍ଟ ବହୁତ କିଛି ଚେଞ୍ଜ କରିଦେଇଛି ଏ ଜାଗାରେ, ଯେଉଁଟାକି ମୁଁ ଜାଣିପାରୁନି ଯେ ଏଇଟା ରାମଚଣ୍ଡୀ ମନ୍ଦିର କି କେଉଁ ମନ୍ଦିର, ମୁଁ ବି ଜାଣିପାରୁନି, ନିଜେ କନଫ୍ୟୁଜ୍ ହେଇଯାଉଛି। ତ 4 ବର୍ଷ ପରେ ମୁଁ ଯେହେତୁ ଆସିଛି, ମୋତେ ବହୁତ ବହୁତ ଭଲ ବି ଲାଗୁଛି ଏ ଜାଗାଟା। ଆଉ ଏ ପାଗ ବି ଯେଉଁ ଭଳିଆ ଦେଇଛି, ଆପଣମାନେ ଦେଖିପାରୁଥିବେ, ପାଗ ଯେଉଁ ଭଳିଆ ଦେଇଛି, ତ ଏ ପାଗରେ ବହୁତ ବର୍ଷା ବି ଲାଗି ରହିଛି। ତ ବର୍ଷା ଲାଗିବା ମାତ୍ରାରେ ନଈରେ ବି ବହୁତ ଅଧିକ ପାଣି ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ନଈ। ନଈ ସେପଟେ ଯେଉଁଟା ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, ସେଇଟା ହେଲା ଆମ ସମୁଦ୍ର। ଏଇଟା ଦେଖନ୍ତୁ, ଏଇଟା ହେଲା ସମୁଦ୍ର। ଜଷ୍ଟ କିଛି ବାଟ ଛାଡ଼ିକି ସମୁଦ୍ର ଅଛି, ଦେଖାଯାଉଛି, ଆପଣ ମାନେ ଦେଖିପାରୁଥିବେ। ଏଇଟା ହେଲା ସମୁଦ୍ର। ଏଇ ନଈରୁ ମୁଁ ପିଲାବେଳେ ଯେତେବେଳେ ପଢ଼ାପଢ଼ି କରୁଥିଲି, ଦଶମ ଯେତେବେଳେ ପଢ଼ାପଢ଼ି କରୁଥିଲି, ତ ଏଇ ନଈରେ ଆସିକି ମୁଁ ମାଛ ଧରେ। ବହୁତ ମଜା ବି ଲାଗେ ମୋତେ। ବହୁତ ସମୁଦ୍ର ସହିତ ମିଶିକି ଆସେ ଏ ଜାଗାରେ, ମାଛ ଧରା ଧରେ। ତ ମୋତେ ବହୁତ ଭଲ ଲାଗେ ଏଇ ଜାଗାରେ। ଦେଖିପାରୁଥିବେ, ଏଇ ଜାଗାରେ ମୁଁ ବସିକି ମାଛ ଧରୁଥାଏ। ଏଇଟା ହେଲା ଆମ ରାମଚଣ୍ଡୀ ନଈ।
ଆପଣମାନେ ଏଇ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ। ତ ଏଇ ଜାଗାରେ ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ, ମୁଁ ତ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଜାଗା କେମିତି ହେଇଛି। ତ ଆଗକୁ ଆହୁରି ବି ଏ ଜାଗା ବହୁତ ଡେଭଲପମେଣ୍ଟ ହେଇଯାଇଥିବ। ତ ଆପଣ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ମାଆଙ୍କୁ ଦର୍ଶନ କରନ୍ତୁ। ଏ ଚାରି ପଟର ଦୃଶ୍ୟ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ନଈଠୁ ଜଷ୍ଟ କିଛି ଦୂରରେ ସମୁଦ୍ର ଏଇ ଜାଗାରେ ମିଳିଯିବ। ତ ଆପଣଙ୍କୁ ସେପଟକୁ ଯାଇପାରିବେ, ଆପଣଙ୍କୁ ସୁବିଧା ବି ମିଳିଯିବ। ଏଇ ଜାଗାରେ ସବୁକିଛି ସୁବିଧା ଏଠି ଅଛି, ରାମଚଣ୍ଡୀ ପାଖରେ ସୁବିଧା ଅଛି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଇ ଜାଗାକୁ, ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ତ ଏ ଜାଗା ଠିକ୍ କୋଣାର୍କ ଠାରୁ 10 କିଲୋମିଟର ଦୂରରେ ଏ ଜାଗା ଆପଣଙ୍କୁ ମା ରାମଚଣ୍ଡୀଙ୍କ ମନ୍ଦିର ଆପଣଙ୍କୁ ମିଳିଯିବ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାରେ। ଯଦି ସେପଟକୁ ଆପଣଙ୍କୁ ଯିବାକୁ ଚାହାନ୍ତି, ତ ଏ ଜାଗାରେ ଆପଣ ବୋଟିଂ ବି କରିପାରିବେ। ପର୍ ପର୍ସନ୍ ₹100, ₹120 ପାଖାପାଖି ନିଅନ୍ତି। ତ ଆପଣମାନେ ଫ୍ୟାମିଲିମାନଙ୍କ ସହିତ ବି ବୋଟିଂ କରିକି ସେପଟକୁ ଯାଇପାରିବେ, ସମୁଦ୍ର ପାଖକୁ ଯାଇପାରିବେ। ସମୁଦ୍ର ବୋଟିଂ କରିକି ନିଶ୍ଚିନ୍ତ ଏପଟକୁ ଆସିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବୋଟିଂ କରିକି ଯାଇଛନ୍ତି, ସେପଟେ ବୁଲାବୁଲି କରୁଛନ୍ତି। ତ ବୁଲାବୁଲି କରିସାରିଲା ପରେ ପୁଣି ବୋଟିଂ ବାଲା ଆପଣଙ୍କୁ ଏପଟ କୂଳରେ ଛାଡ଼ିଦେବ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ସାଙ୍ଗସାଥି ଆଉ ଫ୍ୟାମିଲିମାନଙ୍କ ସହିତ ନିଶ୍ଚିନ୍ତ ଏ ଜାଗା ଭିଜିଟ୍ କରନ୍ତୁ। ତା ସହିତ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ ସହିତ ଆପଣ କୋଣାର୍କ ମନ୍ଦିର ବି ଦର୍ଶନ କରିପାରିବେ, ଶ୍ରୀ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିପାରିବେ। ତ ଏଇଟା ହେଲା ମା ରାମଚଣ୍ଡୀଙ୍କ ଏଇଟା ଗଛ, ବରଗଛ। ତ ଏଇ ବରଗଛରେ ମୁଁ ତ ଜାଣିନି, କିନ୍ତୁ ବଡ଼ ଲୋକ କୁହନ୍ତି, ଯେଉଁମାନେ ଏଇଠି ମାନସିକ କରିକି ଯାଆନ୍ତି ଆଉ ଶଙ୍ଖା ଇଏ ବୁଳେଇକି ଯାଆନ୍ତି। ତ ତାଙ୍କର ମନସ୍କାମନା ବହୁତ ପୂରଣ ହେଇଥାଏ। ଆପଣମାନେ ଏଇ ଜାଗାରେ ବି ରୋଷେଇବାସ କରିକି ଫ୍ୟାମିଲିମାନଙ୍କ ସହିତ ଏଠି ଖାଇପାରିବେ। ତ ଯେଉଁମାନେ ବାହାରୁ ଆସୁଛନ୍ତି, ଏଠି ଏ ଜାଗାରେ ବି ରୋଷେଇବାସ କରୁଛନ୍ତି। ତ ଏପର୍ଯ୍ୟନ୍ତ ସିଜିନ୍ ଆସିନି, ସେଥିପାଇଁ କମ୍ ଲୋକ ଏ ଜାଗାରେ ଅଛନ୍ତି। ତ ଆପଣମାନେ ଏଇଠି ଆସନ୍ତୁ, ରୋଷେଇବାସ କରିକି ଖାଇକି ଏଇ ଏନ୍ଜୟ କରିକି ଯାଆନ୍ତୁ। ତ ଆଜିର ଏଇଟା ଛୋଟ ମିନି ବ୍ଲଗ୍ଟେ ଥିଲା। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।